ଦାନଗଦୀ ବ୍ଲକରେ ବସୁଧା ପାନୀୟ ଯୋଜନା ଫେଲ, ଲୋକେ ହନ୍ତସନ୍ତ, ବିକାଶ ଏଠି ବାଟ ବଣା। ଦାନଗଦୀ ବ୍ଲକର ମାଣତିରା ପଞ୍ଚାୟତ ରାବଣା ଗାଁରେ ବସୁଧା ଯୋଜନାରେ ହୋଇଥିବା ଓଭରହେଡ୍ ପାଣି ଟାଙ୍କିଟି ହୋଇଥିଲା ସେ ଗାଁର ଦଶମାଣିଆ, ଚୁଲିଆ ସାହି ଓ ରାବଣା ଗାଁର 200ରୁ ଉର୍ଦ୍ଧ୍ୱ ଘର ରହୁଥିବା 1000 ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ। ଦୁର୍ଭାଗ୍ୟ, ଏହି ବସୁଧା ଯୋଜନାର ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବାସ୍ତବରେ ଜନସାଧାରଣଙ୍କୁ ପିଇବା ପାଇଁ ପାନୀୟ ଜଳ ମୁନ୍ଦେ ମିଳୁନି। ଯୋଜନାର ସଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଶେଷରେ ଲୋକଙ୍କ ଶୋଷ ମେଣ୍ଟେଇବାରେ ସକ୍ଷମ ହେଉନାହିଁ। ଯୋଜନା ଅଧା ବାଟରେ ବାଟ ହୁଡ଼ୁଛି କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ପାଇଁ। ଶେଷରେ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି ଜନତା, ବିଚାରା ନେତା ବଦନାମ। ଠିକାଦାରଙ୍କ ବେପରବା ମନୋଭାବ ପାଇଁ ରାବଣା ଗାଁର ଚୁଳିଆ ସାହି ଆଦିବାସୀ ଲୋକ ପାଣି ପାଇଁ ଏକମାତ୍ର ନଳକୂପ ଉପରେ ହିଁ ଭିଡ଼ ଜମିଥାଏ। ସିଏ ଯିଏ ଦେଖିବ ସିଏ ହିଁ ଜାଣିପାରିବ। ତେବେ କୋଟି କୋଟି ଟଙ୍କାର ଜଳ ପ୍ରକଳ୍ପ ହୋଇଛି କାହା ହିତରେ? କୂଅର ଗଳିଆ ପାଣିକୁ ଡହ ଡହ ଖରାରେ ଲୋକମାନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିବା ଦେଖିଲେ ବିକାଶର ବାସ୍ତବ ଚିତ୍ରକୁ ଉପହାସ କରୁଛି। ସେ ଟାଙ୍କିରୁ ପାଣି ଆସୁନାହିଁ। ରାବଣ ଛକ ଦୋକାନୀ, ପଥଚାରୀ, ବସ୍ତି ବାସିନ୍ଦା ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଚାରିପଟେ କାରଖାନା, ଆମେ ପାଣି ଟିକେ ପାଇବାକୁ ହନ୍ତସନ୍ତ ହେଉଛୁ କହିଛନ୍ତି ଗ୍ରାମବାସୀ। ଦାୟିତ୍ୱରେ ଥିବା RWSS ବିଭାଗ କହୁଛି ବ୍ଲକରେ ସବୁଠି ଲୋକ ପାଣି ପାଉଛନ୍ତି। କେଉଁଠି କାଁ ଭାଁ ବିଦ୍ୟୁତ ପାଇଁ ବନ୍ଦ ହୋଇଥାଇପାରେ। ତେବେ କାମ ହୋଇଛି, ଲୋକଙ୍କୁ ଟାଙ୍କି ଜଗିବା ପାଇଁ ଦରମା ମଧ୍ୟ ମିଳୁଛି, କିନ୍ତୁ ଆମେ ପାଣି ପାଉନୁ କହନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମରେ ଆମେ ଦେଖିଥିବା ବାସ୍ତବ ଚିତ୍ର ଠିକ୍। ଏହାକୁ ତୁରନ୍ତ ଦୃଷ୍ଟି ଦେଇ ପିଇବା ପାଣି ପରି ମୌଳିକ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
Rasmita Nath, RWS J2।
ମାନ୍ତିରା ପଞ୍ଚାୟତ ରାବଣାଠାରେ ବସୁଧା ଯୋଜନା ଫେଲ୍ ମାରିଛି। ଆପଣ ମଧ୍ୟ ପୂର୍ବରୁ କହିଥିଲେ ଯେ କୌଣସି ଜାଗାରେ ପାଣିର ସମସ୍ୟା ନାହିଁ। କ'ଣ କହିବେ? ଆପଣଙ୍କ ପାଖରେ ଅନେକ ବାର ଅଭିଯୋଗ କରିଛନ୍ତି ମହିଳାମାନେ, କିନ୍ତୁ ଅଭିଯୋଗକୁ ଆପଣ କର୍ଣ୍ଣପାତ କରିନାହାନ୍ତି।
ନା, ମାଣ୍ତିରାଟା ଖରାପ ଥିଲା, ମୁଁ ତ ରିପେୟାର କରିଦେଇଛି, ଏବେ ଚାଲୁଛି ପାଣି। ଲାଷ୍ଟ ପର୍ଯ୍ୟନ୍ତ ତ ଯାଉଛି। କାଲି ମୁଁ ପଚାରିଥିଲି, ଆଜି ସକାଳେ ବି ବୁଝିଛି।
ଆଜ୍ଞା, କୂଅ ପାଣି ଏକ ତାଙ୍କର ଆଦିବାସୀ ବସ୍ତି ଅଞ୍ଚଳରେ କୂଅ ପାଣି ଏକ ସାହା ଭରସା।
ପିଲା
ସେ କୂଅ ପାଣି ପିଇବା ଦ୍ୱାରା ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆପଣଙ୍କୁ ଅନେକ ବାର ଅଭିଯୋଗ କରିଛନ୍ତି, କିନ୍ତୁ କର୍ଣ୍ଣପାତ କରିନାହାନ୍ତି। ପୂର୍ବରୁ ମଧ୍ୟ ଆମେ ପଚାରିଥିଲୁ, ଆପଣ କହିଥିଲେ
ଅନ୍ତର୍ଗତ ଚୁଳିଆ ସାହିର।
ରାବଣା ଚୁଳିଆ, ସେଠି ତ ଟ୍ୟୁବୱେଲ୍ ଥିବ।
ନାଇଁ, ସେ କୂଅରେ ଚଳୁଛନ୍ତି, ସେ କୂଅରେ ଚଳୁଛନ୍ତି।
କିନ୍ତୁ ଆପଣଙ୍କ ଏ ପାଣି ସମସ୍ୟା ନେଇ ପୂର୍ବରୁ ମଧ୍ୟ ଆମେ ପଚାରିଥିଲୁ, ଆପଣ କହିଥିଲେ ଦାନଗଦୀ ବ୍ଲକରେ କୌଣସି ଜାଗାରେ ପାଣି ସମସ୍ୟା ନାହିଁ।
ନା, ନା, ଶୁଣନ୍ତୁ, ସବୁଠି ନଳକୂଅ ଯୋଉଠି ଅଛି ଚାଲୁଛି। ୱାଟର ସପ୍ଲାଏ ବି ଖରାପ ଥିଲା, ମାନ୍ତିରାଟା ରିପେୟାର ହେଇଛି। ରାବଣାଟା ବି ଚାଲୁଥିଲା, ଟ୍ରାନ୍ସଫର୍ମର ପଡ଼ିଯାଇଥିଲା, ଏବେ ଲାଗିଛି ତାଙ୍କର।
କିନ୍ତୁ ମହିଳାମାନେ କହିଛନ୍ତି ଆପଣ ବସୁଧା ଯୋଜନା ଟଙ୍କାକୁ ହରିଲୁଟ୍ କରିଛନ୍ତି ବୋଲି କହିଛନ୍ତି, ଦାନଗଦୀ ବ୍ଲକରେ ପାଣି ସମସ୍ୟା ନାହିଁ।
ସେଟା ତ ମୋ ଆସିବା ଆଗରୁ ଅଲରେଡ଼ି କାମ ସରିଥିଲା। ତାପରେ ମୁଁ ଏବେ ସେଇଟା ପଚାରିଥିଲି କି ସେଇଟା ଟ୍ରାନ୍ସଫର୍ମର ପଡ଼ିଯାଇଛି, ଟ୍ରାନ୍ସଫର୍ମର ଲଗା ହେଇଯାଇଛି। ତାପରେ ପୁଣି ଆଜି ଜଣେ ଆସିକି କହିଲା କି ସେଇଟା ମଟର ପୁଣି ଚାଲୁନି, ସେଇଟା ଇଲେକ୍ଟ୍ରିକ୍ ବାଲା ଠିକ୍ କଲେ ମୁଁ
ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ଆପଣ କହିଥିଲେ, ପ୍ରମାଣ ଅଛି ଯେ ଦାନଗଦୀ ବ୍ଲକରେ କୌଣସି ଜାଗାରେ ପାଣି ସମସ୍ୟା ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲା ଅନେକ ଜାଗାରେ ରାବଣା ପରି ଅନେକ ଜାଗାରେ ପାଣି ସମସ୍ୟା ରହିଛି।
ଯୋଉ ଟାଇମରେ ଆପଣ କହିଥିଲେ
ବସୁଧା ଯୋଜନା ଫେଲ୍ ମାରିଛି।
ସେତେବେଳେ ଆକ୍ଚୁଆଲି ରାବଣ ଚାଲୁଥିଲା ସେଇ ତାପରେ ପ୍ରୋବ୍ଲେମ୍ ହେଲା କି ଟ୍ରାନ୍ସଫର୍ମର ପୋଡ଼ିଗଲା।
କିନ୍ତୁ ଆପଣ ବର୍ତ୍ତମାନ ଯାହା ଆପଣ ପୂର୍ବରୁ କହିଥିବା କଥା ଅନୁଯାୟୀ, ମହିଳାମାନେ କହିବା ହିସାବରେ ଆପଣ ପ୍ରକୃତରେ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ପଇସାକୁ ହରିଲୁଟ୍ କରିଛନ୍ତି।
ସେଟା ତ ମୁଁ କିଛି କରିନି ଆଜ୍ଞା। ସେ ପ୍ରୋଜେକ୍ଟ ଆକ୍ଚୁଆଲି ଆଗରୁ ଅଲରେଡ଼ି ସରିଥିଲା। ମୁଁ ଆସିଲା ପରେ କେଉଁଠି କ'ଣ ଚାଲୁନି, ମୁଁ ଖାଲି ବୁଲିକି ଦେଖିବା କଥା।
ସେ ଯଖପୁରାର ବି ସେ ସେମ୍ ପ୍ରୋବ୍ଲେମ୍ ଆପଣଙ୍କୁ ଜଣାଇଥିଲା, ଆପଣ ତ ତାପରେ ବି ଆଉ ଗଲେନି।
କୋଉଟା ଯଖପୁରାର?
ସେ ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପଛ ସାଇଟା।
ଟ୍ୟୁବୱେଲଟା?
ଟ୍ୟୁବୱେଲ୍ ନୁହେଁ, ଟ୍ୟୁବୱେଲ୍ ଏବଂ ସେମାନେ ଲିଖିତ ଆକାରରେ ବିଡ଼ିଓ ସାର୍ଙ୍କୁ
ହଁ, ସେଇଟା ମେଗା ପାଇପ୍ ଲାଇନ୍ ପାଇଁ ଥିଲା ତ।
କିନ୍ତୁ ଆଉ ମଧ୍ୟ ସେ ରାବଣାରେ ଅଛି, ସୋଲାର ପମ୍ପ ଅଛି, ଟ୍ୟୁବୱେଲ୍ ଅଛି, ଦୀର୍ଘ ଦିନ ହେଲା ସେଟା ଭୂତ କୋଠି ପାଲଟିଛି।
ନା,
କାହିଁକି ଏହା ଉପରେ ଆପଣଙ୍କର ଦୃଷ୍ଟି ନାହିଁ? ଆପଣ ଜଣେ RWS ଜେଇ ମ୍ୟାଡ଼ାମ୍, କିନ୍ତୁ ପାନୀୟ ଜଳ ପାଇଁ କେନ୍ଦ୍ର ସରକାରଙ୍କ ତହବିଲରୁ ଏବଂ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା, କାହିଁକି ପହଞ୍ଚି ପାରୁନାହିଁ? ତ୍ରୁଟି କେଉଁଠି ରହୁଛି? ଆପଣ କାହିଁକି ପଦକ୍ଷେପ ନେଉନାହାନ୍ତି?
ନଳକୂଅ ଯେଉଁଠି କମ୍ପ୍ଲେନ୍ ଆସୁଛି ମୁଁ ରିପେୟାର କରୁଛି। ବାକି ଯେଉଁଠି ଆପଣ କହୁଥିଲେ କି ଯେଉଁ ସମସ୍ୟା ରାବଣାର କେଉଁ ଗାଁଟା, ହଁ, ସେଇଟା ମୁଁ କାଲି ଦେଖିକି ମୁଁ ଇନକ୍ୱାରି କରିଦେବି ସେଇଟା।
ଆଜ୍ଞା, ଚୁଳିଆ ସାହି ବୋଲି ନୁହେଁ, ଯେଉଁ ଅଛି ବସୁଧା ଯୋଜନା ଟାଙ୍କିଠୁ ମାତ୍ର 100 ମିଟର ଡିଷ୍ଟାନ୍ସ ହେବ କି ନାହିଁ, ସେଠି ସୋଲାର ପମ୍ପ ଅଚଳ ଏବଂ ଯେଉଁ ନଳକୂପଟି ରହିଛି ସିଏ ବି ଅଚଳ, କିନ୍ତୁ ସେଠି ଟଙ୍କା ହରିଲୁଟ କରାହେଇଛି, ସେ ଜାଗାଟା ଭୂତ କୋଠି ବର୍ତ୍ତମାନ ପାଲଟିଛି।
ମୁଁ ତ ଯାଇଛି ସେ ଗାଁକୁ। କୋଉଟା?
ତା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି?
ଗରମ ଲାଗୁଛି, ଫ୍ୟାନ୍ଟା ଦେଇଦିଅନ୍ତୁ।
କ'ଣ ତ୍ରୁଟି ରହିଲା ଯେ ଆପଣ ଦୃଷ୍ଟି ଦେଉନାହାନ୍ତି?
ଶୁଣନ୍ତୁ, ଯେଉଁଠି ଯାହା କମ୍ପ୍ଲେନ୍ ଆସୁଛି ମୁଁ ଯାଇକି ରିପେୟାର କରିଦେବି।
କିନ୍ତୁ ଆପଣ ପୂର୍ବରୁ କହୁଥିଲେ ଦାନଗଦୀ ବ୍ଲକରେ କୌଣସି ଜାଗାରେ ପାଣି ସମସ୍ୟା ନାହିଁ।
ସେମିତି ଶୁଣନ୍ତୁ, ପାଣି ସମସ୍ୟା ନାହିଁ ବୋଲି ଆଜି ମୁଁ କହିଲି ବି ନଳକୂଅଟା ଆଜି ଚାଲୁଥିବ, କାଲି ଖରାପ ହେଇଯିବ।
ତାହେଲେ ଏବେ କାହିଁକି ପାଣି ସମସ୍ୟା ଦେଖାଦେଲା? ନା ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ସାକ୍ଷାତକାରରେ କହିଥିଲେ ଯେ ଦାନଗଦୀ ବ୍ଲକରେ କୌଣସି ଜାଗାରେ ପାଣି ସମସ୍ୟା ନାହିଁ କି ଦେଖାଦେବ ନାହିଁ।
ଗ୍ୟାରେଣ୍ଟି ମୁଁ କ'ଣ ସବୁବେଳେ ସେଇଟା ଦେଇହବ?
ତେଣୁ ଏଭଳି ମନ୍ତବ୍ୟ ଦେଲା ପରେ ପାନୀୟ ଜଳର ସମସ୍ୟା ପୁଣି କାହିଁ ଦେଖାଦେଲା? ତେଣୁ ଆପଣଙ୍କର କ'ଣ, ଆପଣ ତାପରେ ଜଣାପଡ଼ୁଛି ଆପଣ ଦୁର୍ନୀତିର ଗନ୍ତାଘରେ ଜଡ଼ିତ କି?
ମୋ ନାଁ ପ୍ରଦୀପ କୁମାର ସାହୁ, ମାନ୍ୟତରା ଗ୍ରାମ ପଞ୍ଚାୟତ, ରାବଣା ଗ୍ରାମ। ଆମର ଆଜ୍ଞା ଯେଉଁ ବସୁଧା ଯୋଜନାରେ ଯେଉଁ ଟାଙ୍କି ହେଇଛି, ଆପଣ ଦେଖୁଥିବେ, ସେ ଟାଙ୍କିରେ ତ ଆମେ ମାସ ସାରା ପାଣି ପାଇପାରୁନୁ। ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ପିଇବା ପାଣି ପାଇବା, ଟୋଟାଲ୍ ପିଇବା ପାଣି ଏଠି ମିଳୁନି। ଆଉ ଟ୍ୟୁବୱେଲ୍ ଗୋଟେ ଅଛି, ସେ ଟ୍ୟୁବୱେଲ୍ ପୁରା ସମ୍ପୂର୍ଣ୍ଣ ଗୋଳିଆ ପାଣି ଆଉ ଲୁହାଳିଆ ପାଣି ବାହାରୁଛି। ସିଏ ମଧ୍ୟ ଏଠି 2 ସପ୍ତାହ ହେଲା ଅଚଳ ଅବସ୍ଥାରେ ପଡ଼ିଛି। ଆଉ ସାଧାରଣ ଲୋକମାନେ, ଦୋକାନୀ
ଏ ଯୋଉ ଦୋକାନୀ ଭାଇମାନେ, ଦୋକାନୀ ଯୋଉ ଭାଇମାନେ, ଜଳଖିଆ ଦୋକାନ, କେମିତି କ'ଣ ଚଳୁଛନ୍ତି ପାଣି ଖରାପ?
ଆଜ୍ଞା, ପାଣିର ତ ଅସୁବିଧା, ଲୋକ ଜଳଖିଆ ଖାଉଛନ୍ତି, ପାଣି ବୋଟଲ କିଣିକି ପିଉଛନ୍ତି। ଆଉ ସାଧାରଣ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କହଲ ବିକଲ ହେଉଛନ୍ତି, ମାଗି ଯାଚି ଗାଁ ଭିତରୁ ଯାଇକି ପାଣି ପିଉଛନ୍ତି। ଆଉ ପାଣିର ଅଭାବ ଏଠି ଆଜ୍ଞା।
କ'ଣ ନିବେଦନ କରିବେ ସରକାର?
ଆମେ ସରକାରଙ୍କୁ ଯଦି ନିବେଦନ କରୁଛୁ, ଆପଣ ଏତେ ବଡ଼ ବଡ଼ ବସୁଧା ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ପାଣି ଟୋଟାଲ ମିଳୁନି। ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଖାଲି ସରକାର ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି, ଲୋକ ନିୟୋଜିତ କରୁଛନ୍ତି, ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଲୋକ ପାଣି ପାଇପାରୁନାହାନ୍ତି।
ପାଣି
ଆପଣ ଦେଖନ୍ତୁ, ଏତେ ଟ୍ୟାପ୍ ଲଗା ହେଇଛି, କୌଣସି ଟ୍ୟାପ୍ ଯାଇକି ଦେଖନ୍ତୁ, ଠୋପେ ବି ଗୋଟେ ବୁନ୍ଦା ବି ପାଣି ପାଇବ ମିଳୁନି।
ଆମ ଘର ମାନ୍ତିରା ପଞ୍ଚାୟତ, ଦାନଗଦୀ ବ୍ଲକ।
ଆପଣ ନାଁ କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁ?
ସୁଧୀର ପରିଡ଼ା।
ଏ ଯୋଉ ଜଳ ସମସ୍ୟା ଆପଣଙ୍କ ଗାଁରେ ଅଛି, ଆମେ ଦେଖୁଛୁ ଗୋଟେ କୂଅ ଏତେ ଭିଡ଼ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କହିମୁ କାହାକୁ? ସରକାର ତ ଆମ କଥା ଶୁଣୁନାହାନ୍ତି। ଗୋଟେ ବ୍ଲକ ତରଫରୁ କୁହାହେଇଛି, କେତେ ବର୍ଷ ହେଲାଣି ତାହା କହିହେବନି। ଆଦିବାସୀ ବହୁଳ ଏରିଆ, ଏ ଏରିଆରେ ପାଣି ସମସ୍ୟା ଜୋର। ସରକାର ଏବେ କରିଦେଇଛନ୍ତି ଗୋଟେ ପାଣି ଟାଙ୍କି, ସେଟା ଜମା ଚାଲୁନି। ତାଙ୍କ ମନ ଯେଉଁଦିନ ହେଉଛନ୍ତି ଚଲାଉଛନ୍ତି, ଯେଉଁଦିନ ମନ ନାହିଁ ସେଦିନ ବନ୍ଦ। ତେଣୁ ଆଉ ପାଣି ଆମକୁ ଏଠି ବହୁତ ଅସୁବିଧା ହେଉଛି। ଆଉ ଗୋଟେ କୂଅ ଯେ ସେଇ କୂଅରେ ଖାଲି ପତ୍ର, ଅଳିଆ, ଦୁନିଆ କଚରା ପଡ଼ିକି ଆଉ ପାଣି ଟିକେ ପଚା ଗନ୍ଧ। ଯଦି ଗୋରୁ ଗାଈ ଛେଳି ମେଣ୍ଢା ଗୋଟେ ପଡ଼ିଗଲେ କୂଅରେ, ସେ ପାଣି 8 ଦିନ ଖାଇ ହେଉନି। ଆଉ ସେ କୂଅକୁ କିଏ ଅପେକ୍ଷା କରୁଛି? ପାଣି ତ ନାହିଁ, ଲୋକ ଆମର ହଇରାଣ ହେଉଛନ୍ତି। ଏ ସ୍ତ୍ରୀ ଲୋକମାନେ କେତେ କଷ୍ଟ କରିକି କାମଧନ୍ଦାକୁ ଯିବେ ନା ପାଣି କେଉଁଠୁ ଆଣିବେ? ଖାଲି ନେତା ମାଳ ମାଳ ଆମ ଏରିଆରେ, ଯାହାକୁ ଦେଖିବୁ ଆମେ ବିଜେଡ଼ି ନେତା। ଦେଖିଲା ବେଳକୁ କାମ କିଛି ନାହିଁ। ଯେତେବେଳେ ଭୋଟ ଆଉଛି ଆସିକି ଦଳ ଦଳ ପହଞ୍ଚୁଛନ୍ତି, ମଉସା ମାଉସୀ ଗୋଡ଼ ତଳେ ପଡ଼ୁଛନ୍ତି, ହାତ ଧରୁଛନ୍ତି, ଆମକୁ ଭୋଟ ଦିଅ। ଭୋଟ ଦେଇଦେଲେ ତାଙ୍କ ବାଟରେ ସିଏ। ଆମେ ଦେଖନ୍ତୁ, ଆମ ଏରିଆ ସବୁ ଆଦିବାସୀ ଲୋକ, ଆମେ କିଏ
ଏବେ ଆପଣ କ'ଣ ନିବେଦନ କରିବେ, କ'ଣ ଗୁହାରି କରିବେ?
ନିବେଦନ ଆମେ କାହାକୁ କରିମୁ?
ଆମ ଜରିଆରେ ପ୍ରଶାସନ କ'ଣ କହିବେ?
ତ ଆପଣଙ୍କ ଜରିଆରେ କାହାକୁ କରିମୁ? ସରକାରଙ୍କୁ? ଇଏ ସରକାର ଦରକାର ନାହିଁ, ଭାଙ୍ଗିଗଲାଣି ଆମ ଗାଁ ଫାଁ ସବୁ ଗଲାଣି। ସେ ଲୋକ କି ଆମକୁ ଦମୁ, ଘର ଦମୁ, ତମେ ଆମକୁ ଭୋଟ ଦିଅ।
କ'ଣ କହିବେ ସରକାର ଉପରେ କ'ଣ?
ପାଣି କଥା କୁହନ୍ତୁ ଆଜ୍ଞା।
ଆମେ ତ ଏ ଆଇନ କାନୁନ କିଛି ଜାଣିନୁ, ଖାଲି ସରକାରକୁ କହୁଛନ୍ତି ସରକାର ଚାହିଁଲେ ହବ। ସରକାର କୋଉଦିନ ଚାହିଁବେ, ଆମର କୋଉଦିନ ସୁବିଧା, ଆମେ ଅପେକ୍ଷା କରିକି ରହିନୁ ସରକାରଙ୍କ କାମକୁ।
ଏଇ ଯେଉଁ ପାଣି ନେଉଛ ଏଠୁ, ଆଉ କ'ଣ ତମ ଗାଁରେ କେଉଁଠି ପାଣି ଫାଣି ନାହିଁ କି? ବ୍ୟବସ୍ଥା ହେଇନି?
ନା ସାର୍, ଆଉ କାହିଁ କୂଅରୁ ତ ଆମେ କଷ୍ଟ କରିକି କାଢ଼ୁଛୁ, ହେଲେ କାହିଁ ପାଣି ଛାଡ଼ୁଛନ୍ତି? ପାଣିର ତ ବହୁତ ଆମେ ଅଭାବ ହେଉଛି, ଆଉ ଗୋଟେ କୂଅରେ ଆମେ ଚଳୁଛୁ ଆଉ।
ଏ ମେଡ଼ିକାଲ ଭିତରେ ଗୋଟେ ବଡ଼ ଟାଙ୍କି ହେଇଛି, ସେଠୁ ପାଣି ଆସୁନାହିଁ କି? ଆପଣଙ୍କ ଟ୍ୟାପ୍ ତ ଘର ପାଖରେ ଅଛି ନା?
କାହିଁ ଛାଡ଼ୁନାହାନ୍ତି, କାହିଁ ଆସୁନି ପାଣି।
କ'ଣ ସେଟା ଖରାପ ଅଛି ନା?
ସାର୍, ଆମେ କହିପାରୁନି କାହିଁ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ପାଇଁ ନାହିଁ ସେଇଟା ତ ଆମେ ଆସୁନାହିଁ ଆଉ।
ହେଲା ଦିନ ତିଆରି ହେଲା ଦିନରୁ ଆସୁନାହିଁ।
କେବେଠାରୁ ଆସୁନାହିଁ?
ମୁଁ ହେଲାଣି ବହୁତ ଦିନ, ନୂଆ ନୂଆ କିଛି ଦିନ ଦି ମାନେ ସପ୍ତାହ ଭଳିଆ ଛାଡ଼ିଥିଲେ, ଆଉ ଛାଡ଼ିଲେ ନାହିଁ।
ଏ ଖରା ଦିନେ ବହୁତ ହଇରାଣ ହେଉଛନ୍ତି।
ଖରା ଦିନରେ ବହୁତ ଆମେ ହଇରାଣ ହେଉଛୁ ସାର୍।
ଏମିତି ଏଇ 30-40 ଫୁଟ ଗଭୀର କୂଅରୁ ପାଣି କାଢ଼ିକି
କ'ଣ କରିବା ସାର୍, ଆଉ ଆମେ ତ ଯୁକ୍ତି ତର୍କ କିଛି କରିପାରୁନାହିଁ, ଆଉ କାହାକୁ କାହାକୁ କ'ଣ କହିବ ସାର୍?
କାହାକୁ ଜଣେଇଥିଲେ ସେ?
ଆଉ ଯେତେ କହିଲେ ବି ସେ ଯିଏ ପାଣି ଛାଡ଼ୁଛି ସିଏ ବି ଆଉ ଶୁଣୁନାହାନ୍ତି ଆଉ।
ସରକାରୀ ସ୍ତରରେ ଲୋକ ଯିଏ ଆସୁଛନ୍ତି ତାଙ୍କୁ ବି କହିଛ, କିନ୍ତୁ କେହି
କହିଛୁ ସାର୍, କେହି ଶୁଣୁନାହାନ୍ତି।
ତ କ'ଣ ଦାବି ରହିବ ସରକାର କତିରେ?
ଆମେ ତ ଚାହୁଁଛୁ, ପାଣି କଷ୍ଟ ହେଉଛି, ପାଣି ଅଭାବ ହେଉଛି, ପାଣି କାହିଁ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଆଉ କାହାକୁ ଆଉ କ'ଣ କହିବୁ? କେହି ତ ଶୁଣୁନାହାନ୍ତି ସାର୍। ଆଉ
ମଞ୍ଜୁଲତା ହେମ୍ବ୍ରମ।
ଘର
ସେ ରାବଣା ତ ଏଇଠି ଆମ ଗାଁ।
ଏଠି ଯେଉଁ ଗୋଟେ କୂଅରେ ଆପଣଙ୍କ ଗାଁ ଲୋକ ସବୁ ସମସ୍ତେ ଏଠି ପାଣି ଖାଉଛନ୍ତି,
ଏଇଠି ଏଇଠି।
ଏ ପାଣି ତ ଗୋଳିଆ ଦୂଷିତ ପାଣି ବାହାରୁଛି। ଏଠି ଯେଉଁ ଟାଙ୍କି ହେଇଛି, ସେ ଟାଙ୍କି କ'ଣ ଚାଲୁ ରହୁନି?
ନାଇଁ, ସେ ଟାଙ୍କି ପାଣି ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ଯୋଉ ପାଣି ଛାଡ଼ିବେ ନା, ପୁରା ଗରମ ଗରମ, ଗୁଡ଼ିଆର ଗୁଡ଼ିଆ, ଗରମର ଗରମ, ସେ ପାଣିର ବି ଜୀବାଣୁ ଆସିଯାଉଛନ୍ତି। ଆମେ ଏଇଠି
ସେ ପାଣି ଆସୁନି।
ପାଣି ଆସୁନି ପୁରା, ଛାଡ଼ୁନାହାନ୍ତି।
ସେ ଗୋଟେ କୂଅରେ ଚଳୁଛନ୍ତି,
ଏଇ ଗୋଟେ କୂଅରେ ଚଳୁଛୁ।
ବହୁତ ଅସୁବିଧା ହେଉଛନ୍ତି। କ'ଣ କହିବେ, କ'ଣ କହିବେ ସରକାର?
ଅସୁବିଧା ତ ହଉଛି, ଆଉ କ'ଣ କରିବା? ସେଇଟା କମ୍ପ୍ଲେନ୍ କରିବା। ଯୋଉ ଆମ ଛୁଆ ପିଲା ମାରା ପଡ଼ିଯିବେ, ଭଲ ମନ୍ଦ ହେବେ, ସରକାର ଦାୟୀ ନେବ। ଆମର କ'ଣ ପାଇଁ ସରକାର ଦେଇଥିଲା ଯୋଉଟା ତମେ ଦେଇଛ, ଯୋଉଟା ସେଇଟା ମଣିଷକୁ ମରିବା ପାଇଁ ତମେ ଦେଇଛ, ଚଳିବା ପାଇଁ ଦେଇନ, ବଞ୍ଚିବା ପାଇଁ ଦେଇନ, ମାରିବା ପାଇଁ ଦେଇଛ।
ଖରାଦିନେ ଜଳ ମିଳୁନାହିଁ ଟିକେ।
ଆଉ ଏଇ ତ ଖରା ଦିନରେ ପାଣି ଠୋପେ ପାଉନାହାନ୍ତି। ବାଟ ଘାଟ ଯିଏ ବି ଯିବ, ପାଣି ପିଇବେ ନା ନାହିଁ? ପିଇବେ କାହିଁ? କୋଉଟା କ'ଣଟା କରିଦେଇଛ?
ହଁ।
କୁନି ମୁଣ୍ଡା।
ଘର କେଉଁଠି? ଏଇ ରାବଣା ଏଇଟା ତ ଏଇ ଯେଉଁ
ରାବେଣା।
ଖାଇନା।
କୂଅରୁ ପାଣି କାଢ଼ୁଛ, ଆଉ କ'ଣ କିଛି ପାଣିର ବ୍ୟବସ୍ଥା ହେଇନି?
ଆମେ ଦରଖାସ୍ତ ଦେଇଥିଲୁ, ଲେକିନ୍ ରିଟର୍ଣ୍ଣ ଆସିନି।
ଏଇ ଗୋଟେ କୂଅରୁ ଗାଁ ସାରା,
ଦୁଇଟା କୂଅ, ଗୋଟେ କୂଅ ଶୁଖିଗଲାଣି, ଆଉ ଏଇଟା ଟିକେ ଏମିତି ଜୁବୁରା ମୁବୁରା ପଡ଼ୁଛି, ହେଲେ ବି ଏଥିରୁ ପାଣି ଖାଉଛୁ।
ଏ ଗାଁ ସାରା ଖାଉଛ?
ଏଇ ପାଣି ଖାଉଛ ଏବଂ ଗାଧୁଆ ଗାଧୁ ବି କରୁଛ।
ସବୁ।
ତ ଏଠି ଆମର କେତେ ଟୋଟାଲ ଘର?
ଏତେ ଜାଣିନି, ହେଲେ ମାନେ ଟୋଟାଲି ଗାଁ ସାରା ଗୋଟେ କୂଅରୁ ଖାଉଛୁ।
50।
ଆର କୂଅ ଗୋଟେ ଅଛି, ସେଇଟା ପୁରା ଶୁଖିଗଲାଣି।
ଗାଁ ସାରା କେତେ? 50 ଘର ଅଧିକା ହେବ।
ଅଧିକା ହେବେ।
50ରୁ ଅଧିକା ହେବେ।
ଏଠି ଯେଉଁ ଟାଙ୍କିଟା ହେଇଛି, ସେ ଟାଙ୍କିରୁ କ'ଣ ପାଣି ସପ୍ଲାଏ ହେଉନି?
ଆଗରେ ଆସୁଥିଲା, 2 ଦିନ 3 ଦିନ ଏମିତି ଆସିଲା, ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସୋଲର ପାଣି ବି ଆସୁଥିଲା, ସେଇଟା ବି ବନ୍ଦ ହେଇଗଲା। ତାପରେ ଆମେ ଏଇନା ହଇରାଣ ହେଉଛୁ ଯେତେବେଳେ କୂଅରୁ ଖାଉଛୁ।
ଏ କୂଅ ତ ପାଣି ପୁରା ପଥର ପଡ଼ିଛି, କୋତରା ହେଇଛି ଏଇ ପାଣି।
ଆଉ କ'ଣ କରିବୁ? କୋଉଠିକି ଯିବୁ ପାଣି ଖାଇବାକୁ? ଏଇଠୁ ସେଥିପାଇଁ କାଢ଼ିକି ଖାଉଛୁ।
ତାପରେ ଖୋଲା କୂଅ, ପ୍ଲାଣ୍ଟ ଏରିଆ, ଧୂଳି।
ସେଇଟା ତ ସରକାରୀ ମାନେ ଆମେ ଦରଖାସ୍ତ ଦେଇଥିଲୁ, ଆଉ ରିଟର୍ଣ୍ଣ କଲେନି, ଆଉ କ'ଣ କରିପାରିବୁ ଆମେ? ଆମେ ତ ଗରିବ ଲୋକ।
କ'ଣ ରହିବ ସରକାର କତିରେ?
କ'ଣ ଗୁହାରି କରିବ?
ଗୁହାରି କ'ଣ ରହିବ?
କ'ଣ ଆଉ ଏମିତି ପାଣି ମାନେ ଅସୁବିଧା ହେଉଛୁ, ଟ୍ୟାପ୍ ପାଣି ବି ଅସୁବିଧା, ସୋଲର ପାଣି ବି ଅସୁବିଧା।
ସେ ଗାଁରେ।
ଏଇ ଯେଉଁ କୂଅରୁ ଆପଣଙ୍କ ଘର କେତେ ବାଟ?
ଦୂର ଅଛି ଟିକେ।
ଏଇଠୁ ମୁଣ୍ଡେଇକି ନେଉଛ ପାଣି?
ମୁଣ୍ଡେଇକି ନେଉଛୁ।
ଦାନଗଦୀରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।